ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ସାପର 10ଟି ସ୍ୱପ୍ନ କହିଥାଏ ଆପଣ ବହୁତ ବଡ଼ ସମସ୍ୟାରେ ଅଛନ୍ତି, ହେବାକୁ ଯାଉଛି ଏହି ଚମତ୍କାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରାୟତଃ ଆପଣ ସ୍ୱପ୍ନରେ ନିଶ୍ଚିତ ଦେଖୁଥିବେ ସାପଙ୍କୁ। ତେବେ ଅନେକ ପ୍ରକାର ହୋଇଥାଏ। ଏ କଥାକୁ ଖରାପ ସ୍ୱପ୍ନ ଆସିଥାଏ ତ କାହାକୁ ଭୁଲ। କିନ୍ତୁ ସ୍ୱପ୍ନର ସଠିକ ଅର୍ଥ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ପ୍ରାୟତଃ ଏହା ନିଶ୍ଚିନ୍ତ ଶୁଣିଥିବେ କି ଆଜି ମୋତେ ସ୍ୱପ୍ନରେ ସାପ ଦେଖା ଦେଇଥିଲା। ଆଉ କେହି କୁହନ୍ତି କି ସ୍ୱପ୍ନରେ ସାପ ମୋର ପିଛା କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣ କେବେ ଭାବିଛନ୍ତି କି ସ୍ୱପ୍ନରେ ଆମକୁ ସାପ କାହିଁକି ଦେଖାଦେଇଥାଏ? ଯଦି ଆମେ ଦେଖିବା, ମନୁଷ୍ୟର ସର୍ବଦା ସାପ ନିଜର ଶତ୍ରୁ ହିଁ ଭାବିଥାଏ। କିନ୍ତୁ ଏହି ଶତ୍ରୁ ଆପଣଙ୍କ ଭଲ ହିଁ ଚିନ୍ତା କରିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ସାପ ଦ୍ୱାରା ଆମକୁ କ'ଣ ଲାଭ ହୋଇଥାଏ ଏବଂ କ'ଣ କ୍ଷତି ହୋଇଥାଏ। ଆଜି ଆମେ ଆପଣଙ୍କୁ ସଠିକ୍ ଭାବରେ ବୁଝାଇଦେବୁ। ତେବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ 1 ନମ୍ବର କଥା ହେଉଛି, 10ଟି କଥା କହିବୁ। ପ୍ରଥମ କଥାଟି ହେଉଛି, ମନ୍ଦିରରେ ସାପ ଦେଖାଯିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣ ବା ଏହା ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ସେଇଭଳି ଦ୍ୱିତୀୟ ନମ୍ବର କଥାଟି ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଯଦି କୌଣସି ବ୍ୟକ୍ତିକୁ ସ୍ୱପ୍ନରେ ମରିଯାଇଥିବା ସାପ ଦେଖାଯାଏ, ଏହା ବହୁତ ହିଁ ଅଶୁଭ ହୋଇଥାଏ। ତେବେ ଯେବେ କୌଣସି ମରିଯାଇଥିବା ସାପ ସ୍ୱପ୍ନରେ ଦେଖନ୍ତି, ତ ଭଗବାନ ଶିବଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ ଏବଂ ଶିବଲିଙ୍ଗରେ କ୍ଷୀର ଅର୍ପଣ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥାଟି ରହୁଛି କ'ଣ ନା, ଯଦି ସ୍ୱପ୍ନରେ ଆପଣଙ୍କୁ ସର୍ପ ଦଂଶନ କରେ, ତେବେ ଆପଣଙ୍କୁ ସଚେତନତା ରହିବା ଉଚିତ ହୋଇଥାଏ। ଏହା ଆପଣଙ୍କ ସହ କିଛି ଅଶୁଭ ଘଟିବାର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା, ଯେଉଁ ବ୍ୟକ୍ତି ସ୍ୱପ୍ନରେ ସାପକୁ ମାରେ କିମ୍ବା ତାହାକୁ ଧରିଦିଏ, ତ ସେଇ ବ୍ୟକ୍ତି ନିଜ ଜୀବନରେ ବହୁତ ବଡ଼ ସଫଳତା ପାଇବାର ସଂକେତ ହୋଇଥାଏ। ସେଇଭଳି 5 ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ନା, ଯଦି କୌଣସି ବ୍ୟକ୍ତିକୁ ସ୍ୱପ୍ନରେ ସାପ ପେଡ଼ିରେ ପଶୁଥିବାର ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି କି ଆପଣଙ୍କୁ ନିକଟ ଭବିଷ୍ୟତରେ ଅଜସ୍ର ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥାଟି ରହୁଛି କ'ଣ ନା, ଯଦି କୌଣସି ବ୍ୟକ୍ତି ବା କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ବଡ଼ ସାପ ଦେଖାଯାଏ, ତେବେ ଏହାର ଅର୍ଥ ଆପଣଙ୍କ ଉପରେ କୌଣସି ସଙ୍କଟ ଆସିପାରେ। ଯଦି ସେଇ ବ୍ୟକ୍ତି ସ୍ୱପ୍ନରେ ସାପଠାରୁ ବଞ୍ଚିଯାଏ କିମ୍ବା ସେହି ସାପକୁ ମାରିଦିଏ, ତେବେ ସେ ଭବିଷ୍ୟତରେ ଅନେକ ବଡ଼ ବଡ଼ ସଙ୍କଟର ମୁକାବିଲା କରି ମୁକ୍ତି ପାଇବାର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥା କ'ଣ ରହୁଛି ନା, ଯଦି ସ୍ୱପ୍ନରେ ଆପଣଙ୍କୁ ଧଳା ସାପ ଦେଖାଯାଏ, ତେବେ ଏହାର ଅର୍ଥ ଆପଣଙ୍କ ଘର ସୁଖ, ସମୃଦ୍ଧି ଏବଂ ଉନ୍ନତିରେ ଭରି ରହିବ। ଧନ ଦୌଲତରେ କୌଣସି ଅଭାବ ହେବ ନାହିଁ। ସେଭଳି 8 ନମ୍ବର କଥାଟି କ'ଣ ରହୁଛି ଦର୍ଶକ ବନ୍ଧୁ ନା, ଯଦି ଆପଣଙ୍କୁ ସ୍ୱପ୍ନରେ ସାପ ଏବଂ ନେଉଳର ଝଗଡ଼ା ହେବାର ଦେଖାଯାଏ, ତେବେ ଏହାର ଅର୍ଥ ଆପଣ କୋର୍ଟ କଚେରୀ ମାମଲାରେ ଫସିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସେଇଭଳି 9 ନମ୍ବର କଥାଟି କ'ଣ ରହିଛି ନା, ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କୁ ସ୍ୱପ୍ନରେ ବାରମ୍ବାର ସାପ ସ୍ୱପ୍ନ ଆସୁଛି, ତେବେ ଏହା ଆପଣ ଏବଂ ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ ଏହାର ପରିଣାମ ଭୟଙ୍କର ବି ହୋଇପାରେ। ତେଣୁ ଏଥିରୁ ବଞ୍ଚିବା ପାଇଁ ନାଗ ପଞ୍ଚମୀ ଦିନ ମହାଦେବଙ୍କୁ କ୍ଷୀର ଅର୍ପଣ କରନ୍ତୁ ଏବଂ ନାଗ ଦେବତାଙ୍କୁ ମଧ୍ୟ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ଯଦି କୌଣସି ବିବାହିତ ମହିଳାଙ୍କୁ ସ୍ୱପ୍ନରେ ନାଗନାଗୁଣୀଙ୍କ ଯୋଡ଼ି ଦେଖାଯାଏ, ତେବେ ଏହା ବହୁତ ଶୁଭ ହୋଇଥାଏ। ଏହା ସମ୍ପର୍କକୁ ମଜବୁତ କରିବା ସହିତ ବା କରିବା ସଂକେତ ହୋଇଥାଏ। ଜୀବନରେ କୌଣସି ଅସୁବିଧା ହୁଏ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।